ମହାପ୍ରୟାଣ ହେ ଶିକ୍ଷା କରିବେ ରାମ।
ଆସିଛ, ଆସିଛ ଅନନ୍ତ ଠାକୁରେ। ଯଦି ପ୍ରଭୁ ବଳାଇଛନ୍ତି ଆଶା, ତେବେ କୁହନ୍ତୁ ପ୍ରଭୁଙ୍କୁ, ଆସିବେ, ଆସିବେ ସମ୍ମୁଖକୁ ମୋର। କୁହନ୍ତୁ ପ୍ରଭୁଙ୍କୁ, ଆସିବେ ସମ୍ମୁଖକୁ ମୋର।
ଭାଇ ଲକ୍ଷ୍ମଣ, ଅନ୍ତିମ ସମୟ ଡାକୁଛନ୍ତି ଲଙ୍କପତି ତାହାଙ୍କ ପାଶକୁ ଆସନ୍ତୁ ଭାଇ, କର ସ୍ପର୍ଶ କରି କରନ୍ତୁ ତାଙ୍କୁ ସ୍ୱର୍ଗଗାମୀ ଭାଇ।
ହେ ବିରାକ୍ରମୀ ମହାଜ୍ଞାନୀ ବିଶ୍ରବା ନନ୍ଦନ, ଏ ସଂସାରେ ବିଦିତ ତୁମେ ବିଶ୍ରବାଙ୍କ ସୁତ, ଆଉ ଶାସ୍ତ୍ରରେ ସୁପଣ୍ଡିତ ମଧ୍ୟ। ଆମେ ହେଉଛୁ ରାଜପୁତ୍ର, ହେଲେ ରାଜନୀତି ଶିକ୍ଷା ଜ୍ଞାନ ନାହିଁ ଯେ ଆମ୍ଭର। ହେ ଦଶାସ୍ୟ, ଅନ୍ତିମ ସମୟ ଆମକୁ ରାଜନୀତି ଶିକ୍ଷା ଦେଇଯାଅ ଦଶାସ୍ୟ, ରାଜନୀତି ଶିକ୍ଷା ଦେଇଯାଅ ଆମ୍ଭକୁ।
ପ୍ରଭୁ, ଏ ଦାସର ଦୋଷ କରନ୍ତୁ ମାର୍ଜନା ପ୍ରଭୁ, କରନ୍ତୁ ମାର୍ଜନା ପ୍ରଭୁ। ଆପଣଙ୍କ ଠାରୁ ସମସ୍ତ ଶିକ୍ଷା ହୁଅଇ ଉତ୍ପନ୍ନ ପ୍ରଭୁ, ହୁଅଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ, ଆପଣଙ୍କୁ କି ଦେବି ଶିକ୍ଷା ପ୍ରଭୁ, କି ଦେବି ଶିକ୍ଷା ଆପଣଙ୍କୁ? ଯଦି ବଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ପ୍ରଭୁ, ଯେବେ ଭଲ କାର୍ଯ୍ୟ କରିବାର ଆଶା ବଳାଇଥିବ, ତେବେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ ପ୍ରଭୁ, କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଗାମୀରୁ ପାଇଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତି ପରିଣତ। କିନ୍ତୁ ଭଗ୍ନୀ ସର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଆଜି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା ଏ ରାବଣର ପଥ। ପ୍ରଭୁ, ପ୍ରଭୁ, ଶ୍ୱାସ ମୋର ପ୍ରଭୁ, ପ୍ରଭୁ, ଶ୍ୱାସ ମୋର ଶୀଘ୍ର ଶୀଘ୍ର କର ସ୍ପର୍ଶ କରନ୍ତୁ ପ୍ରଭୁ। ଆପଣଙ୍କୁ କର ସ୍ପର୍ଶ ଚାଲିଯିବି ବୈକୁଣ୍ଠ ଭୁବନ। ଜୟ ଶ୍ରୀରାମ।